ସିଏ ମୋତେ ଛାଡ଼ିବାକୁ ନାରାଜ ଥିଲେ ଆଉ ସେ ବି ଛାଡ଼ିକି ଯାଉନଥିଲେ। ମୁଁ ବାଧ୍ୟ ହେଇକି ଅଟୋରେ ବସିକି ପଳେଇ ଆସିଲି। ମୁଁ ଚାହୁଁନଥିଲି ସେଠି ଝଗଡ଼ା ଆଉ ରାତି 2ଟା ହେଲାଣି। ସେ କିନ୍ତୁ ମିଛ କହୁଛନ୍ତି, ତାଙ୍କର ସାହସ ପାଉନି। ତାଙ୍କ ଘର ଲୋକ ତାଙ୍କୁ ବହୁତ ଆସି ବାଡ଼େଇଛନ୍ତି ଆଜି।
ସେ ତ ନାଇଁ ବୋଲଛି ତତେ।
ଘର ଲୋକ ବାଡ଼େଇଛନ୍ତି, ମୁଁ ସେଇଟା କହୁଛି।
ତୋ ଇଚ୍ଛାରେ ଯାଇଥିଲ, ଦୁଇ ଜଣଙ୍କ ଇଚ୍ଛାରେ ଗଲ?
ଆଜ୍ଞା, ତାଙ୍କ ଡ୍ରେସ୍ ବି ସହିତ ନେଇକି ଯାଇଥିଲେ ନା ସେ ଏବେ।
ମୁଁ ତ ସେଇଟା ଆରମ୍ଭ ସେ ତ କହୁଛି ଭଲ ପାଉଛି ମୁଁ ସେ ଝିଅକୁ, ସିଏ ମତେ ଭଲ ପାଉଥିଲା।
ମାୟା ସଂସାର।
ଝିଅ ସହିତ ତମକୁ ରହିବ ନା ତୁ ତାଙ୍କ ସାଙ୍ଗରେ ଯିବୁ ନା କେମିତି କଣ?
ଆଉ କଣ ପାଇଲେ ଗୋଟାକୁ?
ତାଙ୍କୁ ନାଇଁ ନାଇଁ, ଶୁଣ, ମୁଁ କହିବା କଥା।
ନହେଲା ନାହିଁ।
ନାଇଁ, ଶୁଣ ତା।
ପଇସା ପଠେଇଦେଲା। ଝିଅ ପିଲା, ଏଣ୍ଡ୍ରା ପିଲା, ପୁଅ ପିଲା, ସତ କଥା ହଉଛି। ଏବେ
ତୁ ଯା, ଯା, ଯା।
ଖୁଲବା ଲୋକ।
ହସ୍ପିଟାଲ ନେବି ଏବେ।
ଖୁଲବା ଲାଗି କେତେ ଲୋକ ଅଛନ୍, ଆମେ ଖୁଲବାର ନାହିଁ।
ଧନ୍ଦା କରୁଛୁ ସବୁ ଯା, ନୟାଗଡ଼ର ନାଟକ ଏଇଠି କାମ। ତୁ ଆଉ କେବେ ଥାନାକୁ ଆଇବୁନି। ତୁ ତ ଗଲୁ ସେ ନୟାଗଡ଼ ଗଲୁ, କାହାକୁ ଗୋଟେ ପୁଅ କଲୁ, କାହାକୁ ଗୋଟେ ଅଣ୍ଡା କଲୁ, ତାପରେ ଛାଡ଼ି।
ଗୋଡ଼ି ମାଟି କାମ କରମୁ ବୋଲିଥିଲା। ଆରେ ମତେ ନାଇକିରି କି ସେ କି କାମ ଚଳେଇବ ମୁଁ ଜାଣି ନାହିଁ, କିନ୍ତୁ ସେ ସେମିତି କହୁଥିଲା, ମୁଁ ଭରସା କରୁଥିଲି। କିନ୍ତୁ ସେ ମତେ କ'ଣ ସେ ନେବା ପାଇଁ ଚାହୁଁଥିଲା କି କୋଉଠି ରଖିବା ପାଇଁ ଚାହୁଁଥିଲା କି କ'ଣ କରିବା ପାଇଁ ଚାହୁଁଥିଲା କି କୋଉଠି ମତେ ବିକିଦେବି ବୋଲୁଥିଲା କି କ'ଣ କରୁଥିଲା, ସେଇଟା ମୁଁ କିନ୍ତୁ ଜାଣିନାହିଁ।
ପଇସା ଟଙ୍କା ଖର୍ଚ୍ଚ କରିବା ପାଇଁ ବି ତୋର ଶକ୍ତି ନଥିବ, ତୁ ଯାଇକି କଳାହାଣ୍ଡିରେ କେସ୍ ଷ୍ଟାର୍ଟିଂ କରିଦେ କହିଲେ ମତେ। ହଁ ଆଜ୍ଞା ବୋଲି। ସେମାନେ କହିଲେ ଯେ ତୁ ସାକ୍ଷୀ ଆଣିପାରିବୁ କି, କେତେ ପଇସା ଖର୍ଚ୍ଚ ହେଉଛି ବୋଇଲା। କହିଲି ନାଇଁ ଆଜ୍ଞା, ଏତେ ଜଣକେ ଆସିବା ଲାଗି 1000 ଟଙ୍କା ଖର୍ଚ୍ଚ ହେଉଛି ବୋଲି କହିଲି। ତାପରେ ଠିକ ଅଛି, ତୁ ଯା, ତୁ ତ
ବେଶରେ ସଜେଇ ହେଇଛ କଣ?
ଲେଖିକି ଆଣିଥିଲ କି?
ହଁ, ତମେ ସଜେଇ ହେଇଛ ନା, ସମସ୍ତେ ଦେଖୁଛନ୍ତି ଅଳ୍ପ ତ।
ହଁ, ଦେଖନ୍ତୁ, ଅସୁବିଧା କଣ?
ଆଉ କଣ ଝିଅକୁ ଝିଅ ଭଲ ପାଉଛ?
ଚୋରି କରିନି, ଚୋରି କରିନି। ଯେମିତି ତାକୁ ନେଇକି ଗଲି, ତା ଇଚ୍ଛାରେ ନେଇକି ଯାଇଥିଲି।
ଭଲ ପାଉଛ।
ଏବେ ବି ଦେଖେଇବି, ସେ ଡ୍ରେସ୍ 10 ପ୍ରକାର ଅଛି।
ତା ଇଚ୍ଛାରେ ଯଦି ଯାଇଥାନ୍ତା, ତାହେଲେ ଘରଠୁ ରେଡି ନେଇକି ଯାଇଥାନ୍ତା।
ମୋର ସାଙ୍ଗ ବି ଅଛନ୍ତି ପ୍ରମାଣ ଦେବାକୁ।